ଆମର ମକର ସଂକ୍ରାନ୍ତି ପାଇଁ ପିଠା ଆରମ୍ଭ ହେଉଛି, ଦେଖିପାରୁଥିବେ। ଏଇ ଏପଟରେ ଆଣ ରହିଛି, ବାଦାମ ନଡ଼ିଆ ଫଡ଼ିଆ ସବୁ ପଡ଼ିଛି। ଆଉ ଏଇଠି ଇଟିଲି ପିଠା ହେଉଛି, ଇଟିଲି ଛାଞ୍ଚକୁ
ତେଲ ମରା ହେଇଗଲା, ବାସ୍ ଏବେ ପୁରା ରେଡ଼ି।
ଅଛି। ଅଲରେଡ଼ି ଗୋଟେ ଟ୍ୟାପ୍ ବାହାରି ସାରିଲାଣି, ପିଠା ବାହାରି ସାରିଲାଣି, ଆଉ ବାକି ହେଉଛି। ମାନେ ଏଇଭଳିଆ ଢଳା ହେଇଗଲା, ଯାହା ତଳେ ପାଣି ଅଛି ସେ ବାମ୍ଫର ହେଇଯିବ ନାଇଁ କି? ପୁଅ ଖାଇବ ନା କହୁଛ, ଦଉନୁ ଗୋଟେ ଖାଇବୁ ପିଠା। ଦାନ୍ତ ଘଷିନେ ରେ ଅଗସରେ, ଦାନ୍ତ ଘଷୁଛୁ।
କଞ୍ଚାଳିଆ ସେଇଟା ଅଛି ବା, ସେଥିପାଇଁ ଏଇଥିରୁ ଖାଉନୁ। ଏଇଟା।
ସେଇ ପିଠା ଖାଉନୁ, ଏ ଅଛି କଂସାରେ, ଭଲ ଲାଗୁନି। ସରିଗଲାଣି ପିଠା, ଆଉ ସେଟା ବାସ୍ ରେଡ଼ି ହେଇଗଲା। ଏବେ ଖାପ ପକା ହେଇଯିବ, ସେଟା ବାମ୍ଫର। ଏଇ ଖାପ ହେଇ ବାସ୍ ରେଡ଼ି। ବର୍ତ୍ତମାନ ଆମର ଚେକିଂ କରାହବ ହେଇଗଲା କି ନାହିଁ। ମପା ହଉଛି ବର୍ତ୍ତମାନ ତା ଯୋଉ ଭିତରେ ପୁରାଇକି।
ହେଇନାହିଁ, ଆଉ ଟିକେ।
ବର୍ତ୍ତମାନ ହେଇଯାଇଛି, ଆଉ କଢ଼ା ହବ ଏବେ। ବାସ୍ ବାମ୍ଫରେ ହେଇଯାଉଛି ଲୋ ବାପ। ଏବେ ପାଣି ଅଛି ତଳେ, ଏ ବାମ୍ଫର ଏସବୁ ହେଇଯାଉଛି। କଢ଼ା ହେଇଗଲା, କଢ଼ା ହେଇକି ରଖାଗଲା, ଷ୍ଟକ୍ କରାଗଲା, ମାନେ ସବୁ ଖାଇବେ ସବୁ। ମକର ସଂକ୍ରାନ୍ତି ନୂଆ ନୂଆ ପିଠା। ଆଉ ଏଇ ତ ଇଟିଲି ପିଠା ସବୁବେଳେ ହଉଛି। ଆଉ ବର୍ତ୍ତମାନ ଆମର ଯୋଉ ଇଟିଲି ପିଠା ହେଇଥିଲା, ଆଉ ଏଟା ଟେଷ୍ଟ କରିବା କ'ଣ କେମିତି ହେଇଛି। ସବୁବେଳେ ତ ହୁଏ, ଆଜି ଟିକେ ଭିନ୍ନ କମର ହେଇଛି। ଆମର ଗୁଡ଼ ଫୁଡ଼, ନଡ଼ିଆ ଆଉ ବାଦାମ ମାନେ ପଡ଼ିକି, କାଜୁ ପଡ଼ିକି ହେଇଛି। ଦେଖିବା କ'ଣ ହେଇଛି। ହଉ, ଠିକ୍ ହେଲାଣି, ଟାଣ ହେଇଯାଇଛି। ଅରୁଆ ଚାଉଳ ପାଇଁ ସେଥିପାଇଁ ଟାଣ ଜଣା ପଡ଼ୁଛି। ଆଉ